ଆଜି ଆରଡି ବିଭାଗ ପକ୍ଷରୁ ମନ୍ତ୍ରୀଙ୍କ ଦ୍ୱାରା ଚାଲିଛି ଶିଳାନ୍ୟାସ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ବଡ଼ାଗଦେଇ ପିମ୍ପୁଡ଼ି ଗ୍ରାମ ସହିତ ନିକଟରେ ଥିବା ଗାଁଗୁଡ଼ିକ ସବୁଦିନ ଯାତାୟାତ ରାସ୍ତା ରୂପେ ବ୍ୟବହାର କରି ଆସୁଥିବା କଣ୍ଟପଡ଼ା ବଜାରଠାରୁ ଆରମ୍ଭ କରି ବଡ଼ାଗଦେଇ ପିମ୍ପୁଡ଼ି ପର୍ଯ୍ୟନ୍ତ ରାସ୍ତାକୁ ଶିଳ୍ପ, ଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା 6,09,14,000 ଟଙ୍କାର ନିର୍ମାଣ ଯୋଜନାକୁ ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା ମନ୍ତ୍ରୀ ଶ୍ରୀ ଦେବଙ୍କ ଦ୍ୱାରା ବରାଡ଼ିଆ ଗ୍ରାମ ପଞ୍ଚାୟତର ଶିଆଳିଆ ଗ୍ରାମ ମା ଖରାଖାଇଙ୍କ ରାସ୍ତାକୁ ମଧ୍ୟ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିର୍ମାଣ ନିମନ୍ତେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଶିଳାନ୍ୟାସ କରି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବହୁ ଉନ୍ନତିମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ବିଧାୟକ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସରପଞ୍ଚ ବିଜୟଲକ୍ଷ୍ମୀ ବେହେରା, ସାଂସଦ ପ୍ରତିନିଧି ପବିତ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବହୁ ଦିନ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ସହିତ ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରି ତୁରନ୍ତ ଶେଷ କରିବାର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ଦ୍ୱାରା ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ମନ୍ତ୍ରୀ ଶ୍ରୀ ଦେବ ପରେ ପରେ ବରାଡ଼ିଆ ଗ୍ରାମ ପଞ୍ଚାୟତର ଶିଆଳିଆ ଗ୍ରାମର ମା ଖରାଖାଇଙ୍କଠାରେ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।